ମାମୁଁ ଘରକୁ ଭଣଜା, ମୁଁ ଯିବି ଆସିବି, ମଝିରେ 2 ଦିନ ରହିବିନି, ମାତ୍ର 4 ଦିନ। ଏ ମା, ଭଗବାନ କୃଷ୍ଣ ଗଲେ ଆଉ ଫେରିଲେ। କହିଲି ଲୋ ଗଲା ପୁତ୍ର, ଆମେ ପାଲା ବାଲା ବାପା ଗାଉ ଗାଉ ବେଳେ ବେଳେ କବିଙ୍କର ଆମର ଭୁଲ ହେଇଯାଏ। ଆପଣ ଦେଖୁଥିବେ ୟୁଟ୍ୟୁବରେ ଯଦି କଣ ଟିକେ ବେତାଳିଆ ହେଇଗଲା, କେତେ ବାବୁ କେତେ ପ୍ରକାର କମେଣ୍ଟ ଦେଇ ଦଉଛନ୍ତି ନା ହଉଛି ନା ହଉନି। ମୁଁ ଧରନ୍ତୁ ଗାଉଛି, ବେଳେ ବେଳେ କବିଙ୍କ ପଦ ଗୋଟେ ଭୁଲ ହେଇଯିବ କି କବିଙ୍କ ନାଁ ବେଳେ ବେଳେ ଭୁଲ ହେଇଯାଏ, ଏଗୁଡାକ ହୁଏ। ଗୟାଧର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ବାପା, ସେ କହୁ କହୁ ଯଦି ତାଙ୍କର କୋଉଠି ଭୁଲ ହେଲା, ଇଏ ମିଡିଆ ବାଲା ଛକିକି ଯିବେ, କୋଉଠି କଣ କଳ କୋକିଳା କରିଦେବେ। କାହିଁ କହିଲି? ଆମେ ମିଛ କହିଲେ ଚଳିବ, ଆଉ ପାଲା ବାଲା ଆମେ ଚଳେଇବୁ। ଆରେ ଭଗବାନ ହିଁ ମିଛ କହୁଛ, ଆଉ ଭଗବାନ ଠିକ ନା ନାଇଁ? କହିଲେ ଖାଲି ମିଛ କହିଛି ଆଉ ଚୋରି କରିଛି। ବ୍ରଜ ପ୍ରସିଦ୍ଧ ନବନୀତ ଚୋର ବ୍ରଜାଙ୍ଗନା ନାମ ଦୁକୁଲ ଚୌର। ମୋ ପିଲାଟି ବେଳୁ ଚୋରି ମୋର ଫୁଟିକି ବାହାରିଛି, ଲବଣୀ ଚୋରି, ବସ୍ତ୍ର ଚୋରି, କେତେ କଣ ଚୋରି। କାହିଁ କେତେ ଗୁଡେ କଥା କହିଲି? ଏଇଥିପାଇଁ କୃଷ୍ଣ ନାମକୁ ମୁଁ ଉପରକୁ ନେଲି, ରାମ ନାମ ତଳକୁ ନେଲି। ଗୟାଧରେ ଯେଉଁ ନାମକୁ ଧରିକି ଏ 3 ରାତ୍ରିରୁ ଆମେ ପାରିବା, କାଳ ରାତ୍ରି, ମହାରାତ୍ରି, ମହରାତ୍ରି, ବୁଝିଲୁ? ଯେଉଁ ନାମକୁ ଧରି ତା ଦେହରେ ରାମ କେତେ, କୃଷ୍ଣ କେତେ, ହରେ କେତେ,
ରାମ 4, କୃଷ୍ଣ 4.5, ହରେ 8.5।
ହଁ, ଚାରି ରାମ କିଏ?
ସାରେ ଆମେରିକାରେ।
ଗୋସ୍ୱାମୀ ତୁଳସୀ ଦାସ କହିଲେ, ଏକ ରାମ ଦଶରଥ କେ ବେଟା,
ଏକ ରାମ ଦଶରଥ କେ ବେଟା,
ଏକ ରାମ ଘଟ ଘଟ ମେ,
ଏକ ରାମ ଘଟ ଘଟ ମେ ବେଠା,
ଏକ ରାମ ସବ ଜଗତ
एक राम सब जग सियारा,
ଏକ ରାମ ସବ ଲୋକ
में प्यारा, एक राम सब लोक में प्यारा।
ଦଶରଥ ପୁଅ ରାମ ଜଣେ, ବୁଝିଲୁ? ଏକ ରାମ ଘଟ ଘଟ ମେ ବେଠା। ଆମ ଘଟ ଭିତରେ, ଆମ ଶରୀର ଭିତରେ ଆତ୍ମା ଭିତରେ ବିରାଜମାନ କରିଛନ୍ତି ଆତ୍ମା ରାମ। ଇଏ ଜଗତଟାକୁ ତିଆରି କଲା ବାଲା ଜଣେ। ଏକ ରାମ ସବୁ ଲୋକ ମେ ପ୍ୟାର, ଆଉ ସମସ୍ତଙ୍କର ପ୍ୟାରା, ସମସ୍ତଙ୍କର ପ୍ରିୟ, ବୁଝିଲୁ? ଚାରି ରାମ ପାଇଲେ। ଏ ପଦ ଆପଣମାନେ ଅନେକ ଥର ଶୁଣିଛନ୍ତି। ଅଡୁଆ କୋଉଠି? ଚାରି କୃଷ୍ଣ କିଏ? ର କବି କିଏ? କବି ହେଲେ ଶ୍ରୀଧର ଗୋସ୍ୱାମୀ, ଶ୍ରୀମଦ ଭାଗବତର ପ୍ରଥମ ଅନ୍ୱୟକାରୀ। କହିଲେ କୃଷ୍ଣ ନାରାୟଣ ବନ୍ଦେ ବ୍ରଜପ୍ରିୟ, କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ବନ୍ଦେ ପୃଥାସୁତ। କୃଷ୍ଣ ନାରାୟଣ ବନ୍ଦେ। ଗୟା ନାରାୟଣ ହେଲେ ଏକ ନମ୍ବର କୃଷ୍ଣ। କୃଷ୍ଣ ବନ୍ଦେ ବ୍ରଜ ପ୍ରିୟମ। ବ୍ରଜ ବୋଲେ ଗୋପପୁର, ଗୋପପୁରର ପ୍ରିୟ କୃଷ୍ଣ। କୃଷ୍ଣ ଦ୍ୱୈପାୟନ ବନ୍ଦେ। କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ। କେତେ? କୃଷ୍ଣ ବନ୍ଦେ ପୃଥାସୁତମ। ପୃଥାସୁତ ପାର୍ଥ, ପାର୍ଥ ବୁଝିଲା ବାବା? କୁନ୍ତୀର ବାଲ୍ୟ ନାମ ହଉଛି ପୃଥା। ଚାରି ରାମ, ଅର୍ଜୁନ ଦ୍ୱିତୀୟ କୃଷ୍ଣ, ଚାରି ରାମ ପାଇଲେ। ଚାରି ଅଡୁଆଟା ଏଇଠି ହେଲା, ହରେ କିଏ? କାହିଁକି ଏ କଥା କହିଲି ଏବେ ମା ମୁଁ କହିବି କାହିଁକି କହିଲି, ଏ ନାମ ବିଷୟରେ କାହିଁକି କହିଲି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ହରେ କୃଷ୍ଣ ମହାମନ୍ତ୍ରରେ ମଧ୍ୟ ମାତୃଶକ୍ତିର କେତେ ପରାକାଷ୍ଠା। ହରେ କିଏ? ହରି। ହରି ହେଲେ ହାରକ ବ୍ରହ୍ମ, ରାମ ହେଲେ ତାରକ ବ୍ରହ୍ମ, କୃଷ୍ଣ ହେଲେ ବାଳକ ବ୍ରହ୍ମ। ଗୟାଧର ଇଏ ଓଙ୍କାର ତ ନାହିଁ ଏ ଯେ ମନ୍ତ୍ର ନ ହୋଇଲା। ମହାମନ୍ତ୍ର କାହିଁ ପାଇଁ ତାକୁ ଜଗତ କହିଲା। ଯୋଉଠି ଓଙ୍କାର ନାହିଁ, ସ୍ୱାହା ନାହିଁ, ସ୍ୱଧା ନାହିଁ, ବସଟ ନାହିଁ, ଇଏ ତ ବାପା ମନ୍ତ୍ର ହଉନି। ତାକୁ ଏ ଜଗତ ମହାମନ୍ତ୍ର ମହାମନ୍ତ୍ର ବୋଲି କାହିଁକି କହିଲା? କିଏ କଲା? କିଏ କଲା ତାକୁ ମହାମନ୍ତ୍ର? କିଏ କରିଦେଲା? କବି କିଏ?
ମହାପୁରୁଷ ଅଚ୍ୟୁତାନନ୍ଦ, ବହିନା ହେଲା ବର୍ଣ୍ଣାଟି। ସେ କହିଲେ କାହିଁକି ଏ ମହାମନ୍ତ୍ର ହେଲେ 16 ନାମ 32 ଅକ୍ଷର,
16 ନାମ 32 ଅକ୍ଷର, କଳା ଅଛି ଗହୀର, 64 କଳା ଅଛି ଗହୀର, ଆରୋହଣ କରିଲା, 108 ଆରୋହଣ କରିଲା, 24 ଅବରୋହିଲା, 324 ଅବରୋହିଲା, ଭାବ ରଖି ଗୋପତେ, ହରେ ରାଧା ଭାବ ରଖି ଗୋପତେ, ପ୍ରଚାରିଲା ଜଗତେ, ହରି ନାମ ପ୍ରଚାରିଲା ଜଗତେ।
64 108, 324, ହରେ ରାଧା ଭାବ ହରିନାମ ଗୟାଧର 16 ନାମ 32ଟା ଅକ୍ଷର, ତା ଦେହରେ 64 କଳା, 108 ଆରୋହଣ, 324 ଅବରୋହଣ। ହେଲେ ହରେ ରାଧା। ଏଗୁଡ଼ା ବିଚିତ୍ର କଥା, ଅଚ୍ୟୁତ ଠାର ଗୟାଧରେ ହେଲେ ହରେ ରାଧା, ରାଧା ହରେ କେମିତି ରାଧା ହବ? ହେଲା ହରତି କୃଷ୍ଣସ୍ୟ ମନମ ହରା ନାମ ବିଧୀୟତା। ଭଗବାନ କୃଷ୍ଣଙ୍କର ମନ ହରଣ କରୁଥିବାରୁ ମା ରାଧାଙ୍କର ଗୋଟେ ନାମ ହଉଛି ହରା। ସମ୍ବୋଧନେ ହରେ। ହୋ ବାବା, ମାନି ନବା ହରେ ହେଲେ ରାଧା। ଯଦି ହେଲା ମହାମନ୍ତ୍ର କାହିଁକି ହବ ବାବୁରେ? ସବୁ ଅଷ୍ଟମୀ ଅଷ୍ଟମୀ, ଗୋଟିଏ ଅଷ୍ଟମୀ ହଉଛି ମହାଅଷ୍ଟମୀ। ସେ କିଏ? କଣ ପାଇଁ? ମା ଯୋଗମାୟାଙ୍କର ଆବିର୍ଭାବ ଦିବସ, ଦୁର୍ଗାଙ୍କର ଜନ୍ମଦିନ ହେଲା। ଗୟାଧର ସବୁ ବିଦ୍ୟା ବିଦ୍ୟା, ଗୋଟିଏ ବିଦ୍ୟା ମହାବିଦ୍ୟା। ସେ କିଏ?
ସେ ହେଲା A B C D E F G H I J।
ଦଶ ମହାବିଦ୍ୟା, 10 ଜଣ ମାଙ୍କର ବର୍ଣ୍ଣନା। ଗୟାଧର ସବୁ ରାତି ରାତି, ମୁଁ ଟିକେ ଆଗରୁ କହୁଥିଲି ବା ଗୋଟେ ରାତି ହଉଛି ମହାରାତ୍ରି। ସେ କିଏ? ମହାଶିବରାତ୍ରି ହେଲା। କାହିଁ କହିଲି ନା, ଯୋଉଠି ମାତୃଶକ୍ତିର ବନ୍ଦନା ହେଇଛି ବାବା, ସେଇଠି ମହାଶିବରାତ୍ରି। ବୁଝିଲୁ ବାବୁରେ? ଆଠ ରାଧା, ଆଠ ରାଧା, ଚାରି ରାମ ଚାରି କୃଷ୍ଣ, ଏଇଥିପାଇଁ ଏ ମହାମନ୍ତ୍ର। ଶୁଣିଲୁ ପୁଅ ଗୟାଧରରେ? କାହିଁ କହିଲି? ଆଚ୍ଛା ବାବୁରେ, ଏ ରାଧାକୃଷ୍ଣଙ୍କୁ ନେଇକି ଆମ ଜଗତରେ ଗୋଟେ ପ୍ରହେଳିକା ସୃଷ୍ଟି ହେଇଛି। ବାସ୍ତବ ସତ୍ୟ ହେଲା ମା ରାଧାକୃଷ୍ଣ କିଏ, ତାଙ୍କ ସମ୍ପର୍କ କଣ? ମାଇ ଭଣଜା, ଠିକ ତ? ହଁ, ମୁଁ ଗୋଟେ କଥା ବେଳେ ବେଳେ ବୁଝିପାରେନି ମା, ଯୋଡ଼ାଏ ଦ୍ୱନ୍ଦ୍ୱରେ ପକେଇଛି।
ହଁ।
ପ୍ରଥମ କଥା ହେଲା ମା ଦୁର୍ଗା ଉଲଗ୍ନା ହେଇନାହାନ୍ତି। ଦ୍ୱିତୀୟ କଥା ହେଲା ଶିବ କୁଆଡେ ଲଙ୍ଗଳା ହେଇଥିଲେ, ଶିବ ଉଲଗ୍ନ ହେଇନାହାନ୍ତି।
ନା।
ଶିବ ଉଲଗ୍ନ ହେଇନାହାନ୍ତି। ପ୍ରମାଣ ନବୁ, ଟିକେ ଖାଲି ଅପେକ୍ଷା କର ବା ଖାଲି ଟିକେ ଧୈର୍ଯ୍ୟ ଧର, ଟିକେ ପାଖକୁ ଯାଏ। 3 ନମ୍ବର ଅଡୁଆ, ରାଧାକୃଷ୍ଣ ମାଇ ଭଣଜା କେମିତି? ଆପଣଙ୍କର ଉତ୍କଳୀୟ ବୈଷ୍ଣବ ମାନଙ୍କର ଗୋପାଳ କୃଷ୍ଣଙ୍କର ଗୋଟେ ପଦ ଶୁଣନ୍ତୁ। ହେଲେ ଇଏ ବଳେ କୋଳେ ବସା
ହିରେ
ସେ ରସିକରା।
ଲାଜରେ ଲାଜରେ ସରିଗଲେ ଆଜ ସଜନୀ ରେ, ଲାଜରେ ସରିଗଲେ ଆଜ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ନା।
କାହିଁକିନା ରାଧାକୃଷ୍ଣଙ୍କ କଥା ତ ଆପଣମାନେ କହିବେ ବାପା କିଛି କହନା, କାହିଁ କହିବିନି? ମାଇ ଭଣଜା ଲାଜରେ ସରିଗଲି ଆଜ, ବଳେ କୋଳେ ଜାବୁଡ଼ିକି ଧରିଲେ କଣ ତ କବିକି କିଛି ଲେଖିବାକୁ ମିଳିଲାନି କଣ? ବାପା ଆପଣମାନେ ତ ମୋର ବାପା, ମୁଁ ପୁଅଟା, ମା ମୋର ଯେତେ ବଡ ବୃଦ୍ଧା ମା ଅଛ ଆଜ୍ଞା, ମାଇ ଭଣଜା ତ ମା ପୁଅ ଭଳିଆ, ଏ ବଳେ କୋଳେ ଇଏ କଣ? ର ଭଗବାନ ବ୍ୟାସ ଆପଣଙ୍କର ଏ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଅଷ୍ଟାଦଶ ପୁରାଣ ଶେଷ ପୁରାଣ ସାରେ ବ୍ରହ୍ମବୈବର୍ତ ପୁରାଣ। ଅଷ୍ଟାଦଶ ପୁରାଣ ସବୁଠୁ ଶେଷ ପୁରାଣଟା ହଉଛି ବ୍ରହ୍ମବୈବର୍ତରେ ଦ୍ୱାଦଶ ଶତାବ୍ଦୀର ସୃଷ୍ଟି। ଗୟାଧର ଭଗବାନ ବ୍ୟାସ କହିଲେ ବାବୁ ହେ ରାଧାକୃଷ୍ଣ ମାଇ ଭଣଜା ନୁହେଁ, ସେ କିଏ? ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମ। ଲେ ପୁଅ, ସେ ମାଇ ଭଣଜା କାହିଁକି ହେବେ?
ନା ରାଧାକାନ୍ତ, କୃଷ୍ଣ ହଉଛନ୍ତି ରାଧାଙ୍କର କାନ୍ତ ମାନେ ଆପଣ ବୁଝିବୁ ରାଧାକାନ୍ତ କାନ୍ତ ମାନେ। ଆଉ ତା ସ୍ୱାମୀଟା ତା ସ୍ତ୍ରୀ କି ଜାବୁଡ଼ିକି ଧରିଲା, ଅଡୁଆଟା କଣ? ବାପା କ୍ଷମା କରିବେ ବାବା, କୋଉ କୋଉ ବେଳେ ବେଳେ ଟିକେ ସରଳିଆ ଓଡ଼ିଆ ମୁଁ କହିଦିଏ, ମା ମୋର କ୍ଷମା କରିବେ। ନା ଏଇଟା କଣ କଥାଟା ଭୁଲ କି? ନା ସ୍ୱାମୀଟା ସ୍ତ୍ରୀ କି ଟିକେ କୋଳରେ ବସେଇଲା, ଭିଡି ଧରିଲା, କଣଟା ହେଇଗଲା?
କଣ ଅସୁବିଧା ହେଲା?
ଏ କହିଲା ମୁଁ ଗୋଟେ କଥା ବୁଝିପାରୁନି।
କେଉଁ କଥା ସାର୍?
ଆଚ୍ଛା, ସ୍ୱାମୀ ତ ସ୍ତ୍ରୀ କି ଭିଡ଼ିକି ଧରିଲା, କାହିଁ ପାଇଁ ଚନ୍ଦ୍ରସେନା ଛପି ବସି ପ୍ରଭୁ ସ୍ୱାମୀ ବୋଲା। ଭଗବାନ ବ୍ୟାସ କହିଦେଲେ ସ୍ୱାମୀ। ଆଜ୍ଞା, ଏ ଚନ୍ଦ୍ରସେନା କଣ କରୁଥିଲା? ଆପଣମାନେ ତ ଅଛନ୍ତି ଜ୍ଞାନୀ ଗୁଣୀ ପଣ୍ଡିତ। ଶ୍ୟାମାପୁରେ ମାରିଲେ ଗୋଟେ ଗୋଇଠା, ଏ ଯୋଉ କାଣ୍ଡ କାରଖାନା।
ଆଜ୍ଞା।
କଣ ବାପା ଭୁଲ କହୁଛି?
ନା ନା ନା।
ଆଚ୍ଛା, ଇଏ ତ ସ୍ୱାମୀ ସ୍ତ୍ରୀ। ଆଚ୍ଛା, ସ୍ୱାମୀ ଜଣେ ସ୍ତ୍ରୀ ପାଖକୁ ଯିବ, କହିଲା ତୁ ଏଥର ଲୁଚି ଲୁଚି କାହିଁ ଯିବ?
ଏ ତା ରହସ୍ୟଟା କଣ?
ଲୁଚିବାର କାମ କଣ?
କଣ ଥିଲା?
ହେଲା ବାପା ଭୁଲ କହୁଛି? ଭଲ, ଏତିକି ବେଳେ ଆମ ଓଡିଶାରେ ଜଣେ ବାବାଜୀ ଆସିଲେ, ହେଲା ରାଧାକୃଷ୍ଣ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ନୁହେଁ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ଜାଣିଛନ୍ତି ଗୋପ ତରୁଣୀ, ଇଏ ସ୍ୱାମୀ ସ୍ତ୍ରୀ କହିଥିଲେ ଗୋଟେ ସ୍ତରର ଥିଲା।
ଆଜ୍ଞା।
ଅଚ୍ୟୁତାନନ୍ଦ ଶେଷରେ ଆଣିକି ପହଞ୍ଚିଗଲେ, କହିଲେ କୃଷ୍ଣ ରାଧା କିଏ? ନା ଇଏ ସାବିତ୍ରୀ ଭାର ନେବେ, ରଜ ବେଳକୁ ରଜ ଭାର ନେଇକି ଯିବେ, ଆଉ ଖଇ ପୁଡ଼ିବେ, ବିଧା ଖାଇବେ। ଅଛି ନା ବାପା ଏପଟେ? ଶଳା ମାନେ ଖଇ ପୁଡ଼ିବେ, ନେଇକି ବିଧା ଦେବେ।
ଶଳା ବିଧା, ଶଳା ବିଧା।
ଅଛି ନା ନାହିଁ? ହର ଆଜ୍ଞା, ରାଧା କୃଷ୍ଣ ଭାଇ ଭଉଣୀ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଲେଖିଦେଇ ଚାଲିଲେ। ଆଚ୍ଛା, ପାଲା ବାଲା ଆମେ ପଢି ଇଏ ପଦ ତ ମା ଶିଖିଛୁ, ମାନେ ଆମେ ଯଦି ଗୋଟେ ଶିଆଳ ଭୁକିଲା ଆଉ ଗୋଟେ ଶିଆଳ ଯଦି ନ ଭୁକିବ ତା ଛାତି ପାରିବ? ପାଲା ବାଲା ଆମେ ଯୋଉଟା ଜାଣିଛୁ, ଆମେ ବହୁତ କମ ଜାଣୁ, କିନ୍ତୁ ଆମେ ଦେଖେଇ ହଉ ଟିକେ ବେଶୀ।
ଆଜ୍ଞା।
ଯେତିକି ଜାଣିଛୁ ଯଦି ନ କହିବ ଆମ ଛାତି ଫାଟିଯିବ।
ଫାଟିଯିବ।
ଆଚ୍ଛା, ରାଧାକୃଷ୍ଣ ଭାଇ ଭଉଣୀ, ଇଏ ଭାଇ ଭଉଣୀ ହେଲା ମାନିନବା।
ମାନିନବ।
କୋଉ ଭଉଣୀ ଲୁଚି ଲୁଚିକା ଭଉଣୀ ଘରକୁ ତା ଭାଇ ଯିବ? କୋଉ ଭିଣେଇ ତା ଭାଇକି ସନ୍ଦେହ କରିବ? ନା, ମୋ ମନକୁ ପାଉନି, ମୋ ମନକୁ ପାଉନି, ମୁଁ ଆପଣଙ୍କୁ କଣ କହିବି? ବଳରାମ ଦାସ କହିଲେ ଅଚ୍ୟୁତେ।